ଲୋମଟାଙ୍କୁରା ଘଟଣା, ଦୁଷ୍କର୍ମ ପରେ ମହିଳାଙ୍କ ଗୁପ୍ତାଙ୍ଗରେ ବୋତଲ ପୁରାଇ ଦେଲେ ଦୁଷ୍କର୍ମକାରୀ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ମହିଳାଙ୍କ ଉପରେ ଅତ୍ୟାଚାର ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏମିତି ଏକ ଘଟଣା ରାଜସ୍ଥାନର ନାଗୌର ଜିଲ୍ଲାରୁ ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳାଙ୍କ ଦୁଷ୍କର୍ମ କରିବା ସହିତ ତାଙ୍କ ଗୁପ୍ତାଙ୍ଗରେ ବୋତଲ ପୁରାଇ ଦେଇଥିବାର ଲୋମଟାଙ୍କୁରିଲା ଘଟଣା ସାମ୍ନାକୁ ଆସିଛି। ନାଗୌର ଜିଲ୍ଲାର ଏକ ଗ୍ରାମରେ ଜଣେ ମହିଳା ତାଙ୍କ ଜମିରେ ତିଆରି ହୋଇଥିବା ଘରକୁ ଯାଇଥିଲେ। ଏହି ସମୟରେ ୩ ଜଣ ଯୁବକ ମହିଳାଙ୍କୁ ସେଠାରୁ ଏକାକୀ ଦେଖି ଦୁଷ୍କର୍ମ କରିଥିଲେ। ମହିଳା ଏପରି କରିବାକୁ ଯେତେ ମନା କରିଥିଲେ ହେଁ ସେମାନେ କିଛି କଥା ନ ଶୁଣି କେବଳ ଏତିକି ନୁହେଁ, ଜୋର ଜବରଦସ୍ତି ମହିଳାଙ୍କ ଗୁପ୍ତାଙ୍ଗରେ ବୋତଲ ପୁରାଇ ଜୀବନରୁ ମାରିବାକୁ ୩ ଜଣ ଯୁବକ ଧମକ ଦେଇଥିଲେ। ଏହି ଘଟଣା ଜାନୁଆରୀ 19ରେ ଘଟିବା ବେଳେ ମହିଳା ଜଣକ ଭୟ ଓ ଲଜ୍ଜାରେ ଏ ବିଷୟରେ କାହାକୁ କିଛି କହି ନପାରି ଚୁପ୍ ରହିଥିଲେ। ଯେମିତି ହିଁ ଏହି ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଜଣାପଡ଼ିଥିଲା, ସେମାନେ ତୁରନ୍ତ ଏନେଇ ପୁଲିସରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ କ୍ରମେ ପୁଲିସ ମାମଲା ରୁଜୁ କରିଛି, କିନ୍ତୁ ଏ ଯାବତ୍ ଏ ଦୁଷ୍କର୍ମ ଘଟଣାର ସମ୍ପୃକ୍ତ କାହାରିକୁ ଗିରଫ କରାଯାଇନାହିଁ। ଗ୍ରାମର କାନାରାମ ଜାଟ, ପଞ୍ଚୁରାମ ଜାଟ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ୩ ଜଣ ଦୁଷ୍କର୍ମକାରୀ ଏଯାବତ୍ ଫେରାର ହୋଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୁଲିସ ତଦନ୍ତ ଚାଲିଛି। ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ ଦିଆଯାଇଛି।